କରୋନା ସାଜିଛି ସମଗ୍ର ବିଶ୍ୱ ପ୍ରତି ମହାବିପଦ। କରୋନା ଭାଇରସ ସଂକ୍ରମଣ ଜନିତ ସ୍ଥିତିକୁ ନେଇ ଆମ ଦେଶ ତଥା ରାଜ୍ୟର ଅବସ୍ଥା ହୋଇପଡ଼ିଛି ଗୁରୁତର। ଏପରି ସ୍ଥିତିରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା ଲୋକମାନଙ୍କୁ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଉପରେ କରାଇଛନ୍ତି ସଚେତନ। କରୋନା ସଂକ୍ରମଣ ପରିସ୍ଥିତିରେ ଯଦି ଅନ୍ୟ କୌଣସି ରୋଗ ବ୍ୟାପେ ତେବେ ପରିସ୍ଥିତି ଗୁରୁତର ହେବ ବୋଲି ଅନୁଭବ କରି ଲୋକମାନଙ୍କୁ ସଚେତନ କରାଇଥିବା କଥା ପ୍ରକାଶ କରିଛନ୍ତି। ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ବି ସୀତାପୁର ଗ୍ରାମର ଲୋକମାନଙ୍କୁ ବିଭିନ୍ନ ସଚେତନତା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା, ସାମାଜିକ ଦୂରତା ନିୟମ ବଜାୟ ରଖିବା, ନିୟମିତ ବ୍ୟବଧାନରେ ପରିଷ୍କାର କରି ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ। ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଆଶାକର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.